Hello friends, welcome to my Jitu blog. ଯାଉଛି ଏଇଖିଣା ଆମର ବିମାନଟାକୁ ସଫାସଫି କରିବି। ଆଗକୁ ଆସୁଛି ମେଳନ, ମେଳନ ଆସୁଛି ଯେ ମୁଁ ଯାଉଛି ସେଇ ଯେଉଁ ବିମାନଟାକୁ ସଫାସଫି କରିବି, ଜରିଆଟାକୁ କାଢ଼ିବି। ଚାଲନ୍ତୁ ସେଇଠିକି ଯିବା, ଚାଲନ୍ତୁ।
ହଁ, ଚାଲନ୍ତୁ।
ଚାଲନ୍ତୁ। ଇଏ ମୋ ମା।
ଦେଖିଆ।
ମୋ ମା।
ଟିକେ ଦେଖିଆ।
ଇଏ ମୋ ମା। ଏଠି ମୋ ମା ରାନ୍ଧୁଥିଲା, ଉଠିଆ ଚାଲି ଯାଇଛି।
କାଇଁ?
କେହି ନାହାନ୍ତି ତ, ଖାଲି ଭିଡ଼ିଓ ବନଉଛି। ଯା। ଏଇଟା ହେଲା ବିମାନଟା। ଏଇଟାକୁ ତାକୁ ଆମେ ଜରିଟାକୁ ଧୂଆଁ କାଇଁ କରୁଛୁ ଲୋ? ଖାଲି କାଶ ହେଉଛି। ଏ ଜରିଟାକୁ କାଟିଦେବା, କାଟିଦେଇକି ତାପରେ ସଫାସଫି ଝଡ଼ାଝଡ଼ି କରିବା। ଚାଲନ୍ତୁ ଯିବା, ତାକୁ କଡ଼ାକଡ଼ି କରିକି ସଫାସଫି କରିବା, ଝାଡ଼ିଆ ନୁଙ୍ଗୁରା ହେଇଥିବ। ଆଉ ବାପା ଆଣିବେ ତାଙ୍କର କଲର୍ କ'ଣ ଆଣିବେ, କାଲି ଦେବି। ଆଉ ଇସ୍, ସୋ ଆମର ଏ ଯେଉଁ ଚାଳରୁ ନୁହେଁ ନା, ଯେଉଁ ଧୂଳିଆଟା ପଡ଼ିଛି, ଆଉ ବ୍ଲୁର୍ ହେଇଯାଉଛି କ୍ୟାମେରାଟା କାଇଁ। ହୁଁ, ଏବେ ଆଇଲା ଠିକ୍। ଜରିଟା କାଢ଼ିଦ। ଏ ଲୁକ୍ଟା ଦେଖନ୍ତୁ ସାଙ୍ଗମାନେ। ଟିକେ ରୁହନ୍ତୁ, କବାଟଟା କାଢ଼ିଦେବା। ଗୁଟିଆଟା ଏପଟରୁ ପଡ଼ିଗଲା ନା। ଏବେ ଲୁକ୍ଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ। ଜରିଟାକୁ ସାଇଡ଼୍ କରି ରଖିଦେବା ଏଇଠି। ବାପା କହିଥିଲେ ଏଇଠି ରଖିବା ପାଇଁ, ଯାଉ ତାକୁ ସାଇଡ଼୍ କରିଦେଇ ରଖିଦେବି। ଜରିଟାକୁ ନେଇ ବାଇରେ ପକେଇଦେବା। ଏଇଟା ସବୁ ଆମ ଧାନ ବସ୍ତା ରହିଛି, ଧାନ ବସ୍ତା ରହିଛି। ଧାନ କଣ୍ଟା ହେଲେ କେବେ ଗୋଟେ ହେବ। ଆଉ ଜରିଟା ଏଇଠି ରହିଗଲା। ଏଇଟା ଆମ ଘର, ଏଇଟା ଆମ ଘର, ଚାଳ ଘର। ଗରିବ ଘର ଲୋକ, ଯାହା କରିବା କଥା କରିବୁ ଆମେ। ଆଉ ସୂତାଟା ସାଇଡ଼୍ କରିଦେବା। କେଉଁଠି ନାଗିଛି କି? ଥାଉ, ଏଠି ଥାଉ, ସୂତାଟା ଥାଉ। ଏଇସବୁ ଜିନିଷପତ୍ର କାଢ଼ିଦେବା ଆମେ, ସଫା କରିଦେବା। ଏଇଠି ସଫା କରିଦେଇକି ରଖିବା। ଏଇ ଯେଉଁ ଆମର କ'ଣ କନି ରଖିବା, ଗୋଟେ ସପଟେ ନେଇ ଆସେ, ପକେଇକି ରଖିବି ଜିନିଷପତ୍ର ଗୁଡ଼ା। ଯାଉଛି ସପଟା ନେଇ ଆସିବି। ଏଇଟା ଆମ ଘରର, ଏଇଟା ଆମ ରୁମ୍। ଏଇଠି ସଫା ଏ ସପ ଗଲା। ଏ ସପ ନେଇ ଆଇଲି, ସପ ଏଇଠି ପକେଇଦେମି। ସପ ଦେଖିବା, ବଡ଼ ସପଟା ରଖା ହେଇଛି ଭିତରେ ରହିଲା। ଜିନିଷପତ୍ରଟା ଅଛି ସବୁ ଭିତରେ। ଏଠି ଝଡ଼ାଝଡ଼ି କରିବା, ଏଇଟା ସବୁ ନାଗିଛି, ଧୂଳି ଏଇଟା ପଡ଼ିଛି। କଲର୍ ନଗା ମାନେ ସେଇ ପ୍ରାଇମର୍ ନଗା ହେଇଯିବ, ଆଉ କ'ଣ କରିବ? ପ୍ରାଇମର୍ ନଗା ହେଇଯିବ, କଲର୍ ତ ଠିକ୍ ଅଛି, ଠିକ୍ ନା? ଦେଖନ୍ତୁ, ଆପଣମାନଙ୍କୁ କେମିତି ଏଇ ବିମାନଟା ଭଲ ଲାଗିଲା ଆପଣମାନେ କହିବେ ହେଲା। ଏଇ ବିମାନଟା, ଏସବୁ ଜିନିଷପତ୍ର ଅଛି, କପଡ଼ା ଏଇଟା କାଟିଦେବା। ଆଗରୁ କେଉଁଟା କାଢ଼ିବା? ଗୋଟା ହାତରେ ମୋବାଇଲଟା ଅଛି ନା, ସେଥିପାଇଁ ଟିକେ ଅସୁବିଧା ହେଉଛି। ଏସା ଏଇଟା ପୁରା କାଲା, ପୁରା କାଲା ପରେ ମୁଁ ଯାଇ ଆପଣମାନଙ୍କୁ ପୁରା ଦେଖେଇବି। ନହେଲେ ଦେଖିବା। ଏଇ ରହିଲା, ଏଇଠି ରହିଲା ତା ଜିନିଷ ରହିଲା ସବୁ ଏଇଠି। ଏ ସୂତା, ଏଇ ଯେଉଁ ଉପରେ ଯେଉଁ ଏଇଟା ବାନ୍ଧାଯାଏ ନା, ଉପରେ ଯେଉଁ ଏଇ କପଡ଼ାଟା ପଡ଼େ, ଏ ଉପରେ ଯେଉଁ ଗୁଡ଼ିକି ପଡ଼େ ଯେଉଁ କପଡ଼ାଟା, ଭେଲଭେଟ୍ କପଡ଼ାଟା ପଡ଼ିବ, ତାପରେ ଯାଇ ଧଳା କପଡ଼ାଟା ଯେଉଁ ଗୁଡ଼େଇ ରଖାଯାଏ ସେଇଟା। ଏଇଟା ହେଲା ସେଇଟା। ଦୌଡ଼ ଧାଡ଼ ହେଉଛି। ଏଇଟା ଏଇ ଯେଉଁ ଖଟୁଳିଟା ଆଗର ରୁହେ, ଯେଉଁ ବନ୍ଧାଯାଏ ଯେଉଁ ବାଡ଼ି ଆଗ ରୁହେ। ଏଇଟା ରଖିଦେବା। ସିଂହ, ସିଂହ, ଟାଇଗର, ବାଘ। ଏଇ ଲୁକ୍ଟା କେମିତି ଦେଖାଯାଉଛି ଆଗରୁ? ମୟୂର, ଏଇ ଆମର ସିଂହ ଆଉ ଓମ୍ ଓମ୍। ଡିଜାଇନଟା ଭଲ ହେଇଛି ନା? ଆପଣମାନେ କମେଣ୍ଟରେ କହିବେ। ବିମାନଟା ଛୋଟ ହେଉଛି ନା ବଡ଼ ହେଉଛି, ଆପଣମାନେ କହିବେ। ଦେଖି ଏ କପଡ଼ାଟା ଏଇଠି ରହିଲା। ମାଟି ଘର ଯାହା ବି ହେଲେ ଧୂଳି ପଡ଼ିବ, ଭାଙ୍ଗି ଗଲାଣି ଘର, ମୋର ଅବସ୍ଥା ନାହିଁ। ଆଉ କ'ଣ କରିବା, ଆଉ ଆଗକୁ ଦେଖି ଘର କରିବା। ଆଉ ଆପଣମାନେ ଯଦି ଭଲ ପାଇବା ଦେବେ, ଘର ଆଗକୁ ଟିକେ ବଢ଼ିବ।
କପଡ଼ା ସବୁ, ଏଇ ଯେଉଁ କପଡ଼ା ଲଗାଯାଏ ଆଉ ଉପରେ ରଖା, ତଳେ ରଖାଯାଏ। କେଉଁ ଠାକୁର ବସିବେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ, ହେଲା। ଏଇ ଜିନିଷଟା ରହିଲା ଏଠି। ଠାକୁରଙ୍କ କପଡ଼ା ସବୁ ଏଇଟା ଦରକାର ପଡ଼ିବ। ବାପା କହିଥିଲେ ସବୁ ସାଇଡ଼୍ କରି ରଖିବା ପାଇଁ, ମୁଁ ତ ମୋର ଝାଡ଼ିବି ନା। ଏଇ ଯେଉଁ ବେଡ଼ସିଟ୍ଟା ଯେଉଁ ଆପଣମାନେ ଦେଖୁନାହାନ୍ତି ନା, ବେଡ଼ସିଟ୍ଟା ଫାଷ୍ଟ ୟା ଉପରେ ପଡ଼ିବ, ତାପରେ ଯାଇ ଗୋଟେ ଏଇ ଯେଉଁ ନାଲିଆ କପଡ଼ାଟା ପଡ଼ିବ। ଏଇଟା ଏଇ ଯେଉଁ ଏଇଠି ଲାଗିବ। ଛାଡ଼, ଲଗାଇଲା ବେଳେ ଆପଣମାନଙ୍କୁ ତ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଆଉ ଏଇଟା ଭେଲଭେଟ୍ କପଡ଼ାଟା ଆପଣମାନେ ତ ଠିକ୍ ଜାଣିଥିବେ। ଆଉ ଏଇଟା କେଉଁଠି ପଡ଼ିଯାଏ, ଏଇଟା କେଉଁଠି ପକାଯାଏ, ଆଉ ଉପରେ ଯେଉଁ ପକାଯାଏ କହିଦେନି। ଏଇଟା ଆମର ଠାକୁର ଯେଉଁ ପିନ୍ଧନ୍ତି, ଆମର ରାଧା ଗୋବିନ୍ଦ ପିନ୍ଧନ୍ତି, ଆମ ରାଧା ଗୋବିନ୍ଦ ଠିକ୍ ତ ଜାଣିଥିବେ। ଆଉ ଏଇଟା ଦଉଡ଼ିଟା, ଏଇ ଯେଉଁ ଦଉଡ଼ିଟା ବନ୍ଧାଯାଏ ଏଇଠି, ଏଇ ଯେଉଁ ଗୋଡ଼ର ଯେଉଁ ବନ୍ଧାଯାଏ, ଏଇ ଗୋଡ଼ର ଦଉଡ଼ିଟା ଏଇଠି ରଖିଥା। କେଉଁ ଠାକୁର ବସିବେ ଏଇଠି ଆପଣମାନଙ୍କୁ ଦେଖେଇବି। କେଉଁ ଠାକୁର ନୁହେଁ, ମାନେ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଉ ଏଇଠି ସବୁ ରଖିଦେବା କପଡ଼ାଟା, ଠାକୁରଙ୍କ କପଡ଼ାଟା। ସବୁ ଜିନିଷପତ୍ର କାଢ଼ି ସାରିଲା ପରେ କେମିତି ଦେଖାଯାଉଛି ଆପଣମାନେ କହିବେ, ହେଲା। ଦେଖନ୍ତୁ କେମିତି ହେଇଗଲା, ଜିନିଷପତ୍ର ସବୁ ଥିଲା ଭିତରେ, ଭିତରେ କେମିତି ହେଇଛି ଦେଖନ୍ତୁ। ଲାଇଟ୍ ଟିକେ ପକେଇଦିଏ, ଦେଖନ୍ତୁ। ଏଇଠି ଆମର ଠାକୁର ରହିବେ ଏଇଠି। ଏଇଠି ତ ପଛପଟଟା ସବୁ ଧୂଳି ହେଇଛି, ସବୁ ଝଡ଼ା ହବ, ଧୂଳି ଝଡ଼ା ହବ। ଝଡ଼ା ହେଲା ପରେ ସବୁ। ଆଉ ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି। ତିନିଟା ତିନିଟା ନର୍ତ୍ତକୀ ପୁରା। ଆମର ଟିକେ ବିମାନଟା ଟିକେ ବଡ଼ ହେଇଯାଉଛି, ବେଶୀ ବଡ଼। ସବୁ କୁହନ୍ତି କୁଆଡ଼େ, ଆମ ଗାଁ ଲୋକ ସବୁ କୁହନ୍ତି। ଦେଖନ୍ତୁ, ଏସବୁ ଝଡ଼ା ହବ। ଆମେ ଛାଞ୍ଚୁଣିଲ ଛାଞ୍ଚୁଣିଲ ଝାଡ଼ିଦେବା। ସେଠି ଛାଞ୍ଚୁଣିଲ ଝାଡ଼ନ୍ତିନି, ଝାଡ଼ୁଛି ଗୋଟେ କପଡ଼ାରେ ଝାଡ଼େ। ଫୁଲ ଝାଡ଼ା କୋଉଟା ଲୋ? ହଁ ହଁ। ସେ ଧୂଳି ଝଡ଼ା ଝଡ଼ା ଝାଡ଼ିଦେଲେ ଟିକେ ଭଲ ଲାଗିବ, ଆଉ ନ ଝାଡ଼ି କ'ଣ ଲାଗିବ? ଆଉ ଅଳ୍ପ ଦିନ ଭିତରେ ଠାକୁର ଆମର ବାହାରିବେ, ଯିବା ଆସିବା ହେବେ। ଏଇ ଯେଉଁ ଯାଆନ୍ତି ମେଳନ ଯାଆନ୍ତି, ଆଉ ହୋଲି ମେଳନ ଆସୁଛି ଆମର 3 ତାରିଖ ଆସୁଛି, 3 ତାରିଖ ବି ବାହାରିବେ, ପ୍ରଶାସନ ହେଇକି ଯିବେ। କେତେ ଧୂଳି ହେଇଛି। ଝଡ଼ା ହେଲା। ହଉ ଥାଉ, ଏବେ ସବୁ ଝଡ଼ାଝଡ଼ି ହେଲା, ଆହୁରି ଟିକେ ଅଛି ଝଡ଼ାଝଡ଼ି। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇରକମ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍କୁ ଦବେଇ ରଖିଥିବେ ଆଉ ଅଲ୍ ଆଇକନ୍କୁ ଦବେଇ ରଖିଥିବେ, କାହିଁକି ନା ଯେଉଁ ଭିଡ଼ିଓ କରିବି ମୁଁ ଆପଣମାନଙ୍କୁ ସେୟାର ହେଇଯିବ ଆପେ ଆପେ। ଆପଣମାନେ ଏଇ ଭିଡ଼ିଓ, ମୁଁ ତ କ'ଣ କରୁଛି, ଛାଡ଼, ଧୂଳି ବୁଳି ହେଇଗଲିଣି, ଯାଉଛି ସାଇଡ଼୍ ସାଇଡ଼୍ କରି ରଖିଦେଇ ଯାଉଛି। ଆଉ ଗାଧେଇବି, ଆଉ ଗାଧେଇ ନାହିଁ ଏତେ ମଧ୍ୟ ଗାଧେଇ ନାହିଁ। ଆଉ ଯେବେ ଆମର ସଜାସଜି ହେବ ବିମାନକୁ, ତାକୁ ବି ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିବେ। Okay, bye.